ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଭିଡିଓ ଉପରେ, କେମିତି ଲୋକଙ୍କୁ ସୁରକ୍ଷା ଦେଉଥିବା ପୋଲିସ ବାବୁଙ୍କୁ ଚାରିପଟୁ ଘେରେଇ ଯାଇଛନ୍ତି ଲୋକେ। କିଏ ହାତକୁ ଜୋରରେ ମାଡ଼ି ବସିଛି ତ ଆଉ କିଏ ପେଟକୁ ଜାବୁଡ଼ି ଧରିଛି। ଆଉ ପୋଲିସ ବାବୁ ବି ତାଙ୍କ କବଳରୁ ରକ୍ଷା ପାଇବା ପାଇଁ କେମିତି ଚିତ୍କାର ଉପରେ ଚିତ୍କାର କରୁଛନ୍ତି ଆଉ ପ୍ଲିଜ ଛାଡ଼ ଛାଡ଼ କହି ନେହୁରା ହେଉଛନ୍ତି। ତେବେ ଲୋକଙ୍କୁ ସୁରକ୍ଷା ଦେଉଥିବା ପୋଲିସ ବାବୁଙ୍କର ଏ କି ଅବସ୍ଥା ହୋଇଛି, ଯାହାକୁ ଦେଖି ଆଖପାଖ ଲୋକେ ସବୁ ଆଶ୍ଚର୍ଯ୍ୟ ହୋଇଥିବା ବେଳେ ଆପଣମାନେ ବି ନିଶ୍ଚୟ ଭାବୁଥିବେ, ପୋଲିସ ବାବୁଙ୍କୁ ଏ ଲୋକମାନେ କାହିଁକି ଜାବୁଡ଼ି ଧରିଛନ୍ତି। ଆଉ ପ୍ରକୃତ କାରଣ ବିଷୟରେ ଜାଣିଲେ ଆପଣଙ୍କର ବି ହୋସ୍ ଉଡ଼ିବ। ହଁ ଆଜ୍ଞା, ତେବେ ପୋଲିସ ବାବୁଙ୍କୁ ଯେଉଁମାନେ ହାତ ଗୋଡ଼କୁ ଜାବୁଡ଼ି ଧରିଛନ୍ତି, ସେମାନେ କୌଣସି ସାଧାରଣ ଲୋକ ନୁହନ୍ତି, ବରଂ ସେ ହେଉଛନ୍ତି ଭିଜିଲାନ୍ସର ଟିମ୍। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଏହି ପୋଲିସ ବାବୁ ଜଣକ ଲାଞ୍ଚ ଟଙ୍କା ନେଉଥିବା ବେଳେ ଭିଜିଲାନ୍ସ ହାତରେ ରଙ୍ଗେ ହାତ ଧରା ପଡ଼ିଛନ୍ତି। ଆଉ ଧରା ପଡ଼ିବା ପରେ କେମିତି ଆକ୍ଟିଂ କରୁଛନ୍ତି, ତାର ଦୃଶ୍ୟ ବି ଆପଣମାନେ ଦେଖିପାରୁଥିବେ। ଦେଖୁଛନ୍ତି ତ କେମିତି ଭିଜିଲାନ୍ସର ଟିମ୍ ପୋଲିସ ବାବୁଙ୍କୁ ଚାରିପଟୁ ଘେରି ଯାଇଛନ୍ତି ଆଉ ହାତକୁ ଜାବୁଡ଼ି ଧରିଛନ୍ତି, ଯେଉଁଥିରେ ପୋଲିସ ବାବୁ ଜଣକ ନିଜକୁ ବଞ୍ଚାଇବା ପାଇଁ କେମିତି ଚିତ୍କାର ଉପରେ ଚିତ୍କାର କରୁଛନ୍ତି, ଯେମିତି ସେ କିଛି ଦୋଷ କରିନାହାନ୍ତି। ହେଲେ ପ୍ରକୃତରେ ପୋଲିସ ବାବୁ ଜଣକ ଜଣେ ବିଲ୍ଡରଙ୍କ ଠାରୁ 1000 କି 2000 ନୁହେଁ, ଏକାଥରକେ 4 ଲକ୍ଷ ଟଙ୍କାର ଲାଞ୍ଚ ନେଉଥିଲେ। ଆଉ ଖୁଲମ ଖୁଲା ଭିଜିଲାନ୍ସ ହାତରେ ଧରା ପଡ଼ିବା ପରେ ଏମିତି କିଛି ଆକ୍ଟିଂ କରୁଛନ୍ତି, ଯାହାର ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ବି ଭାଇରାଲ ହେବାରେ ଲାଗିଛି। ଆଉ ଏଭଳି କିଛି ଘଟଣା ଦେଖିବାକୁ ମିଳିଛି କର୍ଣ୍ଣାଟକରେ। ଆଉ ଏହି ପୋଲିସ ବାବୁ ଜଣକ ହେଉଛନ୍ତି କର୍ଣ୍ଣାଟକ ଲୋକାୟୁକ୍ତି ପୋଲିସ ଇନ୍ସପେକ୍ଟର ଗୋବିନ୍ଦ ରାଜୁ, ଯେ ବିଲ୍ଡରଙ୍କ ଠାରୁ 4 ଲକ୍ଷ ଟଙ୍କାର ଲାଞ୍ଚ ନେଉଥିବା ବେଳେ ଏବେ ଭିଜିଲାନ୍ସ ହାତରେ ଧରା ପଡ଼ିଛନ୍ତି। ତେବେ ଆପଣମାନେ ଅନେକ ସମୟରେ ସୋସିଆଲ ମିଡିଆରେ ଭିନ୍ନ ଭିନ୍ନ ପ୍ରକାରର ଭିଡିଓ ଦେଖିଥିବେ, ଯେଉଁଥିରେ ଭିଜିଲାନ୍ସର ଟିମ୍ ଅଚାନକ ଭାବେ ବିଭିନ୍ନ ଜାଗାରେ ଚଢ଼ାଉ କରିଥାନ୍ତି, କେତେବେଳେ ଲାଞ୍ଚ ନେଉଥିବା ସରକାରୀ ଅଧିକାରୀଙ୍କ ଠାରୁ ତ ଆଉ କେତେବେଳେ ବଡ଼ ବଡ଼ ବ୍ୟବସାୟୀଙ୍କ ଠାରୁ। ଆଉ ସେଥି ଭିତରେ ଜଣେ ପୋଲିସ ବାବୁଙ୍କର ଏଭଳି କିଛି କଳା କାରନାମା ଭିଜିଲାନ୍ସ ଟିମ୍ର ଆଗକୁ ଆସିଥିଲା। ଆଉ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପରେ ପୋଲିସ ବାବୁ ଜଣକ ଏଭଳି କିଛି ଆକ୍ଟିଂ କରୁଥିଲେ। ବିଲ୍ଡର ମହମ୍ମଦ ଅକ୍ରମଙ୍କ ଠାରୁ ଚିଟଫଣ୍ଡ ମାମଲାରେ ଏ ପୋଲିସ ବାବୁ ଜଣକ 4 ଲକ୍ଷ ଟଙ୍କାର ଲାଞ୍ଚ ନେଉଥିଲେ, ଯେଉଁ ଭିଡିଓ ବର୍ତ୍ତମାନ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଆଉ ଦୋଷ ଲୁଚାଇବାକୁ ଯାଇ କେମିତି ଚିଲାଉଛନ୍ତି, ତାକୁ ମଧ୍ୟ ଲୋକେ ଶୁଣି ବିଭିନ୍ନ ପ୍ରକାରର କମେଣ୍ଟ ଦେଉଛନ୍ତି, ଯେଉଁଥିରେ ଭିଡିଓ ତଳେ ଅନେକ ୟୁଜର୍ସ କମେଣ୍ଟ ମଧ୍ୟ ଦେଉଛନ୍ତି, ଯେଉଁଥିରେ ଜଣେ ୟୁଜର୍ସ ଲେଖିଛନ୍ତି କି ପୋଲିସ ବାବୁଙ୍କ କଳା କାରନାମା ଧରା ପଡ଼ିଯିବା ପରେ ଏହା ତାଙ୍କର ତଣ୍ଟି ଫଟା ଚିତ୍କାର। ଲୁଚି ଲୁଚି ସବୁ ଖେଳ କରିଥାନ୍ତେ, କିନ୍ତୁ ଧରା ପଡ଼ିବା ପରେ ଏବେ ତାଙ୍କୁ ସକ୍ ଲାଗୁଛି। ଆଉ ଏମିତି କିଛି ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ଆଉ ଅନେକ ୟୁଜର୍ସ ଏ ଭିଡିଓକୁ ଦେଖିବା ପରେ ହସି ହସି ତଳେ ଗଡୁଛନ୍ତି, କାରଣ ଭିଡିଓରେ ପୋଲିସ ବାବୁ ଜଣକ ନିଜେ ଦୋଷ କରି ବଡ଼ ବଡ଼ ପାଟିରେ ଚିତ୍କାର କରୁଥିଲେ ଆଉ ପ୍ଲିଜ ପ୍ଲିଜ କହି, ମତେ ଛାଡ଼ି ଦିଅ କହି ଭିଜିଲାନ୍ସ କର୍ମଚାରୀଙ୍କ ଆଗରେ ନେହୁରା ହେଉଥିଲେ। ଆଉ ଏସବୁର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି।
Please, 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 please.
Bureau report, Odisha Bhaskar.